ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ବୃତ୍ତର ସ୍ପର୍ଶକ ଅନୁସରଣୀ ପରୀକ୍ଷା ଦର୍ପଣରେ କିଛି ଯାଇଥିଲା। ଆଜି ଅଛି ଆଉ ଆମର 20ଟି କୋଶ୍ଚିନ୍ ଅଛି। ଆମେ ତାପର ଚାପ୍ଟର ପାର୍ଟରୁ ଯିବା। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି ଦୟାକରି ଖାତା କଲମ ଧରି ବସନ୍ତୁ, କାରଣ ଡିଡକ୍ସନ୍ ପାର୍ଟର ଯେଉଁ ଜ୍ୟାମିତି ପାର୍ଟର ତୁମର ଚିତ୍ର ରହିବ, ଅବଜେକ୍ଟିଭର ଚିତ୍ର, ପ୍ରତ୍ୟେକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଚିତ୍ର କର, ବସିକି ସମସ୍ତେ ଖାତାରେ ଚିତ୍ର କର। ମୁଁ ଷ୍ଟାର୍ଟ କଲି, ତା ପରବର୍ତ୍ତୀ ପାର୍ଟରୁ ଯିବା। କୋଶ୍ଚିନ୍ ନମ୍ବର 51କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 51, କୋଶ୍ଚିନ୍ ନମ୍ବର 51 ହେଲା ABCD ବୃତ୍ତରେ ପରିଲିଖିତ ଏକ ସାମାନ୍ତରିକ ଚିତ୍ର। ABCD ଗୋଟେ ବୃତ୍ତ, ABCD ବୃତ୍ତରେ ପରିଲିଖିତ ଏକ ସାମାନ୍ତରିକ ଚିତ୍ର। ଗୋଟେ ବୃତ୍ତର ପରିଲିଖିତ ସାମାନ୍ତରିକ ଚିତ୍ର ହେଲା ABCD। ଗୋଟେ ବୃତ୍ତର ପରିଲିଖିତ ସାମାନ୍ତରିକ ଚିତ୍ର ହେଲା ABCD। ପିଲାମାନେ ଭଲସେ ଯିବା। ABCD, ABCD ଗୋଟେ ବୃତ୍ତର ପରିଲିଖିତ ସାମାନ୍ତରିକ ଚିତ୍ର। ପିଲାମାନେ ଭଲସେ ଟିକେ ବୁଝ, ଏଇନା କହିବି ସାଙ୍ଗେ ସାଙ୍ଗେ। ଏହାର ଗୋଟିଏ କର୍ଣ୍ଣ AC 16, ଗୋଟିଏ କର୍ଣ୍ଣ AC 16 ସେମି। ତାହେଲେ ଡି କୋଣ ଦେଲା 90 ଡିଗ୍ରୀ, ଡି କୋଣ ଦେଲା କେତେ ଡିଗ୍ରୀ? 90 ଡିଗ୍ରୀ। ABCD ସାମାନ୍ତରିକ ଚିତ୍ରର ପରିସୀମା କେତେ? ABCD ସାମାନ୍ତରିକ ଚିତ୍ରର ପରିସୀମା କେତେ? ପିଲାମାନେ ଭଲସେ ମନେ ରଖ, ଆମର ଡିଡକ୍ସନ ପାର୍ଟର ଖ ବିଭାଗ ଯୋଉଟା ଥିଲା, ତାପରେ ଯୋଉ ଥିଲା ଗ ବିଭାଗ, ଗ ବିଭାଗର ଅଛି ଯଦି ଗୋଟେ ସାମାନ୍ତରିକ ଚିତ୍ରଟି ବୃତ୍ତ ବାହାରେ ପରିଲିଖିତ ହେଇଛି, ସେ ସାମାନ୍ତରିକ ଚିତ୍ରଟି ରମ୍ବସ ହବ। କଣ ହବ? ସାମାନ୍ତରିକ ଚିତ୍ର ଯଦି ବୃତ୍ତ ବାହାରେ ଅଛି ତାହେଲେ ସେଟା ରମ୍ବସ ହେଇଯିବ। କଣ ହେଇଯିବ? ରମ୍ବସ ହେଇଯିବ। ଅର୍ଥ ଯଦି ପରିଲିଖିତ ସାମାନ୍ତରିକ ଚିତ୍ରଟା କଣ ହବ? ରମ୍ବସ ହବ। ଆମ ପ୍ରମାଣ ଅଛି, ତାର ପଢା ହେଇଥିଲା। ଯିବା, ଯଦି ପରିଲିଖିତ ସାମାନ୍ତରିକ ଚିତ୍ର ରମ୍ବସ ହେଲା ତାହେଲେ ଏଇଟା ବର୍ତ୍ତମାନ ABCD ଗୋଟେ ରମ୍ବସ ହେଇଗଲା, ଅର୍ଥାତ ଚାରି ବାହୁ ସମାନ ହେଇଗଲା। ABCD ଗୋଟେ ରମ୍ବସ, ଚାରି ବାହୁ ସମାନ। ତାପରେ ରମ୍ବସର ପୁଣି ଗୋଟେ କୋଣ ଦେଇଦେଲା 90 ଡିଗ୍ରୀ, ଅର୍ଥାତ ଡି କୋଣ ଦେଇଦେଲା 90 ଡିଗ୍ରୀ। ତାହେଲେ ଯଦି ଡି କୋଣ 90, ଏ ସବୁ 90 ହେଇଯିବ, ସବୁ 90। ତାହେଲେ ରମ୍ବସର ଯଦି ଗୋଟେ କୋଣ 90, ତାହେଲେ ସେ ରମ୍ବସଟି ରମ୍ବସ ନ ହେଇକି ହେଇଯିବ କ'ଣ ନା ବର୍ଗଚିତ୍ର। ବର୍ତ୍ତମାନ ରମ୍ବସ ହେଇଗଲା କ'ଣ? ବର୍ଗଚିତ୍ର। ରମ୍ବସ ହେଇଗଲା କ'ଣ? ବର୍ଗ। ଯେହେତୁ ପରିଲିଖିତ ସାମାନ୍ତରିକ ଚିତ୍ର ଗଲା କୁଆଡ଼ିକି? ରମ୍ବସକୁ। ରମ୍ବସର ଗୋଟେ କୋଣ ଦେଲା 90 ଡିଗ୍ରୀ, ପଳେଇଲା କୋଉଠିକି? ବର୍ଗଚିତ୍ରକୁ। ବର୍ତ୍ତମାନ ABCD ଗୋଟେ ବର୍ଗଚିତ୍ର ହେଇଗଲା। ଯଦି ABCD ଗୋଟେ ବର୍ଗଚିତ୍ର ହେଲା, ତାହେଲେ ABCD ସାମାନ୍ତରିକ ଚିତ୍ର ପରିସୀମା ଅର୍ଥ ବର୍ଗଚିତ୍ର ପରିସୀମା। କର୍ଣ୍ଣ ଦେଇଛି, କର୍ଣ୍ଣ AC 16 ସେମି। କର୍ଣ୍ଣ AC ହେଲା କେତେ? 16 ସେମି। ପଚାରିଲା ABCD ଯୋଉ ସାମାନ୍ତରିକ ଚିତ୍ର, ଅର୍ଥ ଆମ ପାଇଁ ସେଟା ହେଇଛି ବର୍ଗଚିତ୍ର, ବର୍ଗଚିତ୍ରର ପରିସୀମା କେତେ? ବାହୁ କାଢିବା, ତାହେଲେ ବାହୁ is equal to ବର୍ଗଚିତ୍ରର ବାହୁ, ବର୍ଗଚିତ୍ରର ବାହୁ କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ ହେଲା 16 ବାଇ ରୁଟ୍ ଟୁ, 16 ବାଇ ରୁଟ୍ ଟୁ କଟାକଟି ହେଲା କେତେ? 8 ରୁଟ୍ ଟୁ ସେମି। ତାହେଲେ ତମର ABCD ଯୋଉ ସାମାନ୍ତରିକ ଚିତ୍ର କୋଶ୍ଚିନ୍ ଦେଇଥିଲା ସେଟା ବର୍ଗଚିତ୍ର ହେଇଯାଇଛି। ବର୍ଗଚିତ୍ରର ବାହୁ ବାହାରିଲା 8 ରୁଟ୍ ଟୁ। କୋଶ୍ଚିନ୍ ପଚାରିଛି ସାମାନ୍ତରିକ ଚିତ୍ର ପରିସୀମା, ସାମାନ୍ତରିକ ଚିତ୍ର ପରିସୀମା ଅର୍ଥ ବର୍ଗଚିତ୍ର ପରିସୀମା। ଅତଏବ ଉତ୍ତର ପରିସୀମା, ପରିସୀମା କେତେ ନା 4 ଗୁଣନ ବାହୁ। ସାମାନ୍ତରିକ ଚିତ୍ର ପରିସୀମା ଏଇଟା ଆମର ହେଇଯାଇଛି ଆମ ପାଇଁ କେତେ ନା ବର୍ଗଚିତ୍ର। ତାହେଲେ ପରିସୀମା ହେଲା 4 ଗୁଣନ ବାହୁ ହେଲା 8 ରୁଟ୍ ଟୁ, 8 ଚଉକୁ 32 ରୁଟ୍ ଟୁ ସେମି, 32 ରୁଟ୍ ଟୁ ସେମି। ତାହେଲେ ତମର ଉତ୍ତର ହବ ABCD ସାମାନ୍ତରିକ ଚିତ୍ର ଅର୍ଥ ଆମ ପାଇଁ ସେଟା ରମ୍ବସ ହେଇଥିଲା, ତାପରେ 90 ଡିଗ୍ରୀ ବର୍ଗଚିତ୍ର, ବର୍ଗଚିତ୍ର ପରିସୀମା 32 ରୁଟ୍ ଟୁ ସେମି। ଯିବା ଆମେ ଉତ୍ତର ଦେଖିବା। 51 ନମ୍ବର କୋଶ୍ଚିନ୍ର ଉତ୍ତର ଦେଇଛି ଡି, ଦେଇଛି 32 ରୁଟ୍ ଟୁ ସେମି। ତାପରେ ଯିବା ଆମେ 52 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 52, କୋଶ୍ଚିନ୍ ନମ୍ବର 52। ପିଲାମାନେ 70ଟି କୋଶ୍ଚିନ୍ ଅଛି ତମର, ଆଜି ତ ଅଳ୍ପ ପଢ଼ିବା, ଗୋଟେ କ୍ଲାସ୍ ସରିବନି ବୋଧେ ମୋତେ ଲାଗୁଛି। ଦେଖିବା କେତୋଟି ପଢ଼ିବା, ଯଦି ବଳିବ ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା, ଅର୍ଥାৎ ଆର କ୍ଲାସ୍ରେ ସରିଯିବ ଦର୍ପଣ। ଡବଲ ବାସ୍ 52 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 52 ଚିତ୍ର, କୋଶ୍ଚିନ୍ ନମ୍ବର 52 ଚିତ୍ର ଦେଲା ବୃତ୍ତ, ବୃତ୍ତ, ବୃତ୍ତ ଚିତ୍ର, ବୃତ୍ତ ଚିତ୍ର।
O B A C ବଢ଼ିଆ ଚିତ୍ର ଦେଇଛି, ଏମ୍ ଚିତ୍ର ଦେଇଛି। 52 ନମ୍ବର କୋଶ୍ଚିନ୍, ଦତ୍ତ ଚିତ୍ରରେ ବୃତ୍ତର ଏ ଠାରେ ପି କ୍ୟୁ ସ୍ପର୍ଶକ, ପି କ୍ୟୁ ସ୍ପର୍ଶକ ଏସିବି ଚାପର, ଏ ସି ବି ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ। ପିଲାମାନେ ଭଲସେ ବୁଝ, ଏସିବି ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ। ପ୍ରମେୟ, ଉପପାଦ୍ୟ, ଅନୁସିଦ୍ଧାନ୍ତ ପ୍ରୟୋଗ କରାହବ ପ୍ରତି କୋଶ୍ଚିନ୍ରେ। ତେଣୁ ଏସିବି ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ ଅର୍ଥ ଏସିବି ଚାପର କେନ୍ଦ୍ରସ୍ଥ କୋଣ 70 ଡିଗ୍ରୀ। କୋଉ କୋଣ ନା କେନ୍ଦ୍ରସ୍ଥ କୋଣ। ଆମେ ଯଦି ଯୋଡ଼ିଦେବାକୁ ଗୋଟେ ଜିଆ ହେଇଗଲା, ଏ ବି ଜିଆ ହେଇଗଲା, ତାହେଲେ କେନ୍ଦ୍ରସ୍ଥ କୋଣ ହେବ କେତେ ଡିଗ୍ରୀ? 70 ଡିଗ୍ରୀ। ତାହେଲେ ଏ ଓ ବି କୋଣ ହେଲା କେତେ? 70 ଡିଗ୍ରୀ। ତାପରେ ଯିବା, ଦେଲା ବି ଏ କ୍ୟୁ କୋଣ କେତେ? ବି ଏ କ୍ୟୁ କୋଣ କେତେ? ବି ଏ କ୍ୟୁ କୋଣ, ବି ଏ କ୍ୟୁ କୋଣ। ପିଲାମାନେ ଏଇ କୋଣଟି ପଚାରିଛି, ଏଇ କୋଣଟି ପଚାରିଛି। ଦେଖିବା, ଆମେ ଆଗରୁ ପଢ଼ିଥିଲେ ବହି ଦଶମ ଶ୍ରେଣୀ ଜ୍ୟାମିତି ବହିରେ ପଢ଼ିଥିଲେ, ଟିକେ ମନେ ପକାଇ ଦେଉଛି। ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ, ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ସେଇ କୋଣର ପରିମାଣ ତାର ଏକାନ୍ତର ଚାପାନ୍ତରିତ କୋଣର ପରିମାଣ ସହ ସମାନ। ଦେଖ ପିଲାମାନେ, ଏଠି ଗୋଟେ ଜ୍ୟା ଅଙ୍କନ କରିବି, ସ୍ପର୍ଶକ ଅଙ୍କନ କରିବି, ତାହେଲେ ଗୋଟିଏ ବୃତ୍ତର ସ୍ପର୍ଶକ, ସ୍ପର୍ଶକ ହେଲା ଏଇଟା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ସ୍ପର୍ଶ ବିନ୍ଦୁ ଦେଇକି କୋଉ ଜ୍ୟା ଯାଇଛି? ସ୍ପର୍ଶ ବିନ୍ଦୁ ଦେଇକି ଏ ଜ୍ୟା ଯାଇଛି, ସ୍ପର୍ଶ ବିନ୍ଦୁ ଦେଇକି ଏ ଜ୍ୟା ବି ଯାଇଛି। ତାହେଲେ ଉତ୍ପନ୍ନ କରୁଥିବା କୋଣ, ତାହେଲେ ଏ ବିନ୍ଦୁ ଦେଇକି ଏ କୋଣଟି ଉତ୍ପନ୍ନ କରିଛି, ଏ ଜ୍ୟା ଦେଇକି ଏ କୋଣଟି ଉତ୍ପନ୍ନ କଲା, ସେମାନଙ୍କର ପରିମାଣ ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହ ସମାନ। ତାହେଲେ ଏ କୋଣଟା ଏ କୋଣ ସହିତ ସମାନ ହେବ, ଏ କୋଣଟା ଏ କୋଣ ସହିତ ସମାନ। ପିଲାମାନେ, ଏଇଟା ହେଲା ତମର ପ୍ରମେୟ 3.2, ପ୍ରମେୟ ପ୍ରମାଣ ପ୍ରୟୋଗ କରାଯିବ। ତେଣୁ ଆମେ ଏଠି ଦେଖିବା, ଯେହେତୁ ଏ କୋଣଟା 70 ଡିଗ୍ରୀ, ଆମେ ଯଦି ଯୋଡ଼ିଦେବା ଏଇଟା ବିପରୀତ ଚାପାନ୍ତ ଲିଖିତ କୋଣ କେନ୍ଦ୍ରସ୍ଥ କୋଣର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଏଇଟା ମନେକର ଏମ୍ ଏଫ୍ ଏମ୍ ଯାହା ଗୋଟେ ଦେଇଦିଅ। ତାହେଲେ ଏମ୍ କୋଣଟା କେତେ ହବ? 70 ହେଲେ ତାର ଅଧା କେତେ? 35 ଡିଗ୍ରୀ। କେତେ ଡିଗ୍ରୀ? 35 ଡିଗ୍ରୀ। ତାହେଲେ 70 ହେଲେ ତାର ଅଧା ହେଇଯିବ ସେଟା କେତେ? 35 ଡିଗ୍ରୀ। ଦେଇଛି ବି ଏ କ୍ୟୁ କୋଣ, ବି ଏ କ୍ୟୁ କୋଣ। ପିଲାମାନେ ଦେଖ, ଏ ବି ଏମ୍ ତ୍ରିଭୁଜ, ତାହେଲେ ଆମର ହେଇଗଲା ବି ଏମ୍ ଏ କୋଣ ବା ଏ ଏମ୍ ବି କୋଣ କେନ୍ଦ୍ରସ୍ଥ କୋଣର ଅଧା, ହାଫ ଏସିବି ଚାପ, ସରି, ହାଫ ଏସିବି ଚାପ। ତାହେଲେ ହାଫ ଏସିବି ଚାପ ହେଲା କେତେ ଡିଗ୍ରୀ? 70 ଡିଗ୍ରୀ। ତାହେଲେ 35 ଡିଗ୍ରୀ। ତାହେଲେ ଏ ଏମ୍ ବି କୋଣଟା ଏସିବି ଚାପର ଡିଗ୍ରୀ ପରିମାପର ଅଧା, ଅର୍ଥାତ୍ 70 ଡିଗ୍ରୀ ଅଧା 35 ଡିଗ୍ରୀ। ସରିଗଲା। ବର୍ତ୍ତମାନ ଏ ବି ଏମ୍ ଗୋଟେ ତ୍ରିଭୁଜ, ଏ ବି ଏମ୍ ତ୍ରିଭୁଜ ଯଦି ନେବା ଆମେ, ଏ ବି ଯଦି ଆମେ ନେବା ଜ୍ୟା, ତାହେଲେ ଏ କୋଣଟା ଏକାନ୍ତର ଚାପାନ୍ତରିତ କୋଣ କିଏ ହବ ନା ଏ କୋଣ ସହିତ ସମାନ ହେଇଯିବ। ଯଦି ଆମେ ଜ୍ୟା ନେବା, ଏଠି ସ୍ପର୍ଶକ ଅଙ୍କ ନେଇଛି, ତାହେଲେ ଏ କୋଣଟା ଏ କୋଣ ସହିତ ସମାନ, ଏ କୋଣଟା ଏ କୋଣ ସହିତ ସମାନ ହବ। ତାହେଲେ ଦେଖିବା, ତାହେଲେ ବି ଏ କ୍ୟୁ କୋଣ, ବି ଏ କ୍ୟୁ କୋଣ ଇକ୍ୱାଲ ଟୁ କୋଉ କୋଣ ନା ଏ ଏମ୍ ବି କୋଣ, ଏ ଏମ୍ ବି କୋଣ। ତାହେଲେ ପିଲାମାନେ ତମର ଏଇ ଯୋଉ କୋଣଟା ବାହାରିଛି ଏଠି, ଏଇ କୋଣଟା ଅର୍ଥ ଯୋଉ ଏକାନ୍ତର ଚାପାନ୍ତରିତ କୋଣ, ତାହେଲେ ବିପରୀତ ଏକାନ୍ତର ଚାପାନ୍ତରିତ କୋଣ କିଏ ନା ଏଠି ଅଛି। ତାହେଲେ ଏ ଏମ୍ ବି ଗୋଟେ ତ୍ରିଭୁଜ, ଏ କୋଣଟା ଏଠି ଠିଆ ହେଇଛି, ଅର୍ଥ ସ୍ପର୍ଶକ ହେଇଛି, ତାହେଲେ ଏ କୋଣଟା ଏ କୋଣ ସହିତ ସମାନ ହବ। ଏଇଟା 35 ହେଲେ ଏଇଟା ବି କେତେ? 35। ତାହେଲେ ବି ଏ କ୍ୟୁ କୋଣ ଇକ୍ୱାଲ ଟୁ ଏ ଏମ୍ ବି କୋଣ ଇକ୍ୱାଲ ଟୁ କେତେ ଡିଗ୍ରୀ? 35 ଡିଗ୍ରୀ। ପ୍ରଥମେ ଦେଲା ଏଇଟା ଚାପ ହେଲା 70, ତାହେଲେ କେନ୍ଦ୍ରସ୍ଥ କୋଣ 70, ଏଇଟା 70 ହେଲେ ଏଇଟା ଅଧା 35, ଏଇଟା 35 ହେଲେ ଏ କୋଣଟା କେତେ? 35 ଡିଗ୍ରୀ। ତାହେଲେ ତମର 52 ନମ୍ବର କୋଶ୍ଚିନ୍ ଉତ୍ତର ଏ କେତେ? 35 ଡିଗ୍ରୀ। 52 ନମ୍ବର କୋଶ୍ଚିନ୍ ଉତ୍ତର ଏ 35 ଡିଗ୍ରୀ ଠିକ୍ ଅଛି। ତାପରେ ଯିବା ଆମେ 53 ନମ୍ବର କୋଶ୍ଚିନ୍, ତାପରେ ଯିବା ଆମେ 53 ନମ୍ବର କୋଶ୍ଚିନ୍କୁ। PQRS ସାମାନ୍ତରିକ ଚିତ୍ର ଏକ ବୃତ୍ତ ଭିତରେ ପରିଲିଖିତ ହେଇଛି। PQRS ସାମାନ୍ତରିକ ଚିତ୍ର ବୃତ୍ତ ଭିତରେ ପରିଲିଖିତ ହେଇଛି। ତାହେଲେ ଆମେ ଦେଖିବା PQRS ସାମାନ୍ତରିକ ଚିତ୍ର ବୃତ୍ତ ଭିତରେ ପରିଲିଖିତ ହେଇଛି। ବର୍ତ୍ତମାନ ଯିବା ଆମେ 53 ନମ୍ବର କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 53, କୋଶ୍ଚିନ୍ ନମ୍ବର 53 ଦେଖିବା। 53 ନମ୍ବର କୋଶ୍ଚିନ୍ କ'ଣ ଅଛି? Question number 53, PQRS ଏକ ସାମାନ୍ତରିକ ଚିତ୍ର ବୃତ୍ତରେ ପରିଲିଖିତ ହେଇଛି। କ'ଣ ହେଇଛି? ବୃତ୍ତରେ ପରିଲିଖିତ ହେଇଛି। PQRS ଗୋଟେ ସାମାନ୍ତରିକ ଚିତ୍ର ବୃତ୍ତରେ ପରିଲିଖିତ ହେଇଛି। ବାରମ୍ବାର ଏଇନି ପଢ଼ିଥିଲି ସାଙ୍ଗେ ସାଙ୍ଗେ। ଯଦି ଗୋଟେ ବୃତ୍ତରେ ସାମାନ୍ତରିକ ଚିତ୍ର ପରିଲିଖିତ ହବ, ସେ ସାମାନ୍ତରିକ ଚିତ୍ରଟି କ'ଣ ହେଇଯିବ ନା ରମ୍ବସ ହେଇଯିବ। କ'ଣ ହେଇଯିବ? ରମ୍ବସ ହେଇଯିବ। ତାହେଲେ ସାମାନ୍ତରିକ ଚିତ୍ର ଯଦି ବୃତ୍ତରେ ପରିଲିଖିତ ହେଇଥିବ, ତାହେଲେ ସାମାନ୍ତରିକ ଚିତ୍ରକୁ ଆମେ କ'ଣ କହିବା? ରମ୍ବସ କହିବା। ତାହେଲେ PQRS, sorry, ABCD ନୁହଁ, PQRS ଗୋଟେ ସାମାନ୍ତରିକ ଚିତ୍ର ବୃତ୍ତରେ ପରିଲିଖିତ ହେଇଛି ତ ସାମାନ୍ତରିକ ଚିତ୍ରଟି ରମ୍ବସ ହେଇଗଲା। ସାମାନ୍ତରିକ ଚିତ୍ରଟି କ'ଣ ହେଇଗଲା? ରମ୍ବସ ହେଇଗଲା। ସାମାନ୍ତରିକ ଚିତ୍ର ସେଟା କ'ଣ ହେଇଗଲା ନା ରମ୍ବସ ହେଇଗଲା। କ'ଣ ହେଇଗଲା? ରମ୍ବସ ହେଇଗଲା। କୋଶ୍ଚିନ୍ ଦେଲା PR 16, PR 16, ତାପରେ QS 30, QS 30, QS 30, 30, ଏଟା ହେଲା ଓ ବିନ୍ଦୁ। ତାପରେ ଯିବା ପରିସୀମା କେତେ? ପିଲାମାନେ, ଆମର ପଢ଼ା ହେଇଥିଲା, ଅଷ୍ଟମ ଶ୍ରେଣୀ ପଢ଼ା ହେଇଛି, ନବମ ଶ୍ରେଣୀ ପଢ଼ା ହେଇଛି। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ରମ୍ବସ ର ପ୍ରତ୍ୟେକ ବାହୁ ସମାନ, ଚାରି ବାହୁ ସମାନ, ତାର କର୍ଣ୍ଣ ଦିଟା ବଡ଼ ଅଛି, ସାନ ଅଛି, ଦିଟା ଯାକ କର୍ଣ୍ଣ ସମାନ ନୁହଁ, କିନ୍ତୁ ଚାରୋଟି ବାହୁର ଦୈର୍ଘ୍ୟ ସମାନ, ଚାରୋଟି ବାହୁର ଦୈର୍ଘ୍ୟ ସମାନ। ତାହେଲେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପ୍ରତ୍ୟେକ କୋଣ 90 ଡିଗ୍ରୀ ଆଉ କର୍ଣ୍ଣ ସବୁ ଅଧା ଅଧା ହେଇଯିବେ, କର୍ଣ୍ଣ ସବୁ ଅଧା ଅଧା। ସେମିତି ଆମର QSP PR ଦେଇଛି କେତେ? PR ଦେଇଛି 16। ଯଦି 16 ଦେଇଛି ତାହେଲେ ଏଠୁ ତକ 8, ଏଠୁ ସରି ଏଠୁ ତକ 8, ଏଠୁ ତକ 8। ତାପରେ ଯିବା QS ଦେଇଛି 30, 30 ଦେଲେ ଇଏ ହେଇଯିବ କେତେ? 15, ଇଏ ହେଇଯିବ 15। ସମକୋଣ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଅର୍ଥ ପିଲାମାନେ, ଆମର ଏଠି ଚାରୋଟି ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଇଛି। ଚାରୋଟି ସମକୋଣୀ ତ୍ରିଭୁଜରେ ପ୍ରତ୍ୟେକ ତ୍ରିଭୁଜରେ 15 8 ଅଛି। କ'ଣ ଅଛି? 15 8, 15 8, 15 8 ସବୁଠି ଅଛି। ଅର୍ଥ ଆମେ ଗୋଟେ ବାହୁ ଯଦି କାଟିଦେବା ତାହେଲେ ରମ୍ବସର ବାହୁ ବାହାରି ପଡ଼ିଲା। ଆମେ ପରିସୀମାକୁ ଯିବା। ତାହେଲେ ଯିବା ବର୍ତ୍ତମାନ ପ୍ରତ୍ୟେକ ଚିତ୍ରରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ବାହୁ ଦେଇଛି, ସମକୋଣୀ ତ୍ରିଭୁଜର କର୍ଣ୍ଣ ଆମେ କାଢ଼ିବା। ସମକୋଣୀ ତ୍ରିଭୁଜର କର୍ଣ୍ଣ କାଢ଼ିବା ଅର୍ଥ ସମକୋଣର ସମ୍ମୁଖୀନ ବାହୁ କାଢ଼ିବା। ସମକୋଣ ସମ୍ମୁଖୀନ ବାହୁ ଅର୍ଥ ରମ୍ବସର କ'ଣ ବାହୁ। ସେଟା ସମକୋଣୀ ତ୍ରିଭୁଜର କର୍ଣ୍ଣ, କିନ୍ତୁ ରମ୍ବସର ବାହୁ। ତାହେଲେ 15 ଦେଲା, 8 ଦେଲା, ଏଇଟା କାଢ଼ିବା। ଏଇଟା ମନେକର ପି, ଏଟା ମନେକର ବି। ତାହେଲେ H is equal to P square plus B square ର ରୁଟ୍ ଓଭର ପି ର ସ୍କୋୟାର 15 ସ୍କୋୟାର, ବି ର ସ୍କୋୟାର 8 ର ସ୍କୋୟାର, ରୁଟ୍ ଓଭର 15 ସ୍କୋୟାର 225, 8 ର ସ୍କୋୟାର 64, ରୁଟ୍ ଓଭର 225 ପ୍ଲସ୍ 64 289, 289 ରୁଟ୍ ଓଭର 289 ରୁଟ୍ ଓଭର କେତେ? 17। ତାହେଲେ ଆମର QR ଯଦି ବାହାରିଲା 17, ତାହେଲେ ପ୍ରତ୍ୟେକ ବାହୁ ବାହାରିବ କେତେ? 17। ତାହେଲେ ରମ୍ବସର ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାରିଲା ଅର୍ଥ ରମ୍ବସର ବାହୁ ବାହାରିଲା। ରମ୍ବସର ବାହୁ ବାହାରିଲା ଅର୍ଥ ସାମାନ୍ତରିକ ବାହୁ ବାହାରିଲା। ସେ କୋଶ୍ଚିନ୍ ପଚାରିଛି କ୍ଷେତ୍ରର ପରିସୀମା, ପରିସୀମା 4 ଗୁଣନ ବାହୁ। ରମ୍ବସର ପରିସୀମା ସୂତ୍ର 4 ଗୁଣନ ବାହୁ, 4 ଗୁଣନ ବାହୁ। ତାହେଲେ 4 ଗୁଣନ କେତେ? 17। 17 ଚଉକୁ 68 ସେମି, 17 ଚଉକୁ 68 ସେମି। ତାହେଲେ ସାମାନ୍ତରିକ ଚିତ୍ରର ପରିସୀମା ଅର୍ଥ ରମ୍ବସର ପରିସୀମା ଅର୍ଥ ତମର ଉତ୍ତର ବାହାରିବ 68 ସେମି। ଯିବା 53 ନମ୍ବର କୋଶ୍ଚିନ୍ର ଉତ୍ତର ସି। 53 ନମ୍ବର କୋଶ୍ଚିନ୍ ଉତ୍ତର ସି ଦେଇଛି, 68 ସେମି ଦେଇଛି। ତାପରେ ଯିବା କେତେ? 54 ନମ୍ବର କୋଶ୍ଚିନ୍। କେତେ ନମ୍ବର? 54 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 54 ନମ୍ବର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର। 54 ନମ୍ବର କୋଶ୍ଚିନ୍ ପିଲାମାନେ, ଯେହେତୁ ଆମେ ଗ ବିଭାଗ ଛାଡ଼ି ଦେଇଛେ ସ୍ପର୍ଶକର, ତେଣୁ ଆମକୁ କିଛି ପାର୍ଟ ଏମିତି କୋଶ୍ଚିନ୍ ଆସୁଛି ଯାହା ଆମକୁ ଆସିବନି, ଆମକୁ ଭିଡ଼ ଲାଗୁଛି, କାରଣ ଆମେ ଅନୁସିଦ୍ଧାନ୍ତ ପଢ଼ିନେ, ଆମେ କୋଶ୍ଚିନ୍ ପଢ଼ିନେ, ସେଇ ଟାଇପ୍ର କୋଶ୍ଚିନ୍ ଆସିବ ତମର। 54 ଦେଇଛି କ'ଣ? ସୁଷମ ଷଡ଼ଭୁଜ ପରିସୀମା ଦେଲା, ଅନ୍ତବୃତ୍ତର ବ୍ୟାସାର୍ଦ୍ଧ। ସୁଷମ ଷଡ଼ଭୁଜ ଭିତରେ ବୃତ୍ତ ଗୋଟେ ରହିବ, ଗୋଟେ ବୃତ୍ତ ରହିବ। ସୁଷମ ଷଡ଼ଭୁଜ ଫାଷ୍ଟ କରିବା। ସୁଷମ ଷଡ଼ଭୁଜ 2, 3, 4, 5, 6। ସୁଷମ ଷଡ଼ଭୁଜ, ସୁଷମ ଷଡ଼ଭୁଜ ଅର୍ଥ ସୁଷମ ଷଡ଼ଭୁଜ ଅର୍ଥ ଛଅଟି ବାହୁ ଦୈର୍ଘ୍ୟ ସମାନ, ଛଅଟି ବାହୁର ଦୈର୍ଘ୍ୟ ସମାନ। ଭଲସେ ବୁଝ। ଯଦି ସୁଷମ ଷଡ଼ଭୁଜର ପ୍ରତ୍ୟେକ ପରିସୀମା ଦେଇଦେଲା, କେତେ ଦେଲା? ପରିସୀମା is equal to ଦେଇଛି କେତେ? 36। ପରିସୀମା ଦେଲା 36।
ତାହେଲେ ସୁଷମ ଷଡ଼ଭୁଜର ପରିସୀମା ସୂତ୍ର, ଯଦି ତ୍ରିଭୁଜ ସମବାହୁ ତ୍ରିଭୁଜ ହେଇଥିବ ପରିସୀମା 3 ଗୁଣନ ବାହୁ, ଯଦି ଚତୁର୍ଭୁଜଟି ଚାରି ବାହୁ ସମାନ ହେଇଥିବ, ବର୍ଗଚିତ୍ର ହେଇଥିବ, ପରିସୀମା 4 ଗୁଣନ ବାହୁ, ଯଦି ଷଡ଼ଭୁଜଟି ସୁଷମ ହେଇଥିବ ପରିସୀମା 6 ଗୁଣନ ବାହୁ, 6 ଗୁଣନ ବାହୁ is equal to କେତେ? 36। ତାହେଲେ ବାହୁ is equal to 36 Bai 6। ତାହେଲେ ବାହୁ is equal to କେତେ ହେଇଗଲା ଆମର ନା 6 ସେମି। ତାହେଲେ ପ୍ରତ୍ୟେକ ବାହୁ ହେଇଗଲା କେତେ? 6 ସେମି। କେତେ ସେମି? 6 ସେମି। ଯିବା ବର୍ଣ୍ଣକର ବର୍ତ୍ତମାନ ଯିବା। ବାହୁ କାଟିଦେଲେ ଆମେ ସୁଷମ ଷଡ଼ଭୁଜର ବାହୁ କାଟିଦେଲେ। ଅନ୍ତବୃତ୍ତର ବ୍ୟାସ କେତେ? ତା ଭିତରେ ଗୋଟେ ବୃତ୍ତ ଯିବ, ତା ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇକି ଯିବ। କେନ୍ଦ୍ରବିନ୍ଦୁ ରାଉଣ୍ଡର ମୁନ ଗୋଲ ବୁଲିଆ ହବ, ଗୋଲ ବୁଲିଆ ହବ, ଗୋଲ ବୁଲିଆ ହବ ଅନ୍ତବୃତ୍ତ, ତା ଭିତରେ ଗୋଟେ ବୃତ୍ତ ଗୋଲ ବୁଲିକି ଯିବ। ପିଲାମାନେ ଆମର ଟିକେ ବୁଝିବା ଏଇଟା କ'ଣ ନା ଯୋଡ଼ିଦେବା ଯେତେବେଳେ ଆମେ ବ୍ୟାସାର୍ଦ୍ଧ ସବୁ ଯେତେବେଳେ ସବୁ ଯୋଡ଼ିଦେବା, ଇଏ 6ଟି କ'ଣ ହେଇଯିବ? ସମବାହୁ ତ୍ରିଭୁଜ ହେଇଯିବ। 6ଟି ସମବାହୁ ତ୍ରିଭୁଜ, ଭଲସେ ବୁଝ। ଆମେ ତ ଯୋଡ଼ିଦେବା 6ଟି ସମବାହୁ ତ୍ରିଭୁଜ ହେଇଯିବ। ତାହେଲେ ପ୍ରତ୍ୟେକ ବାହୁ 6 6 ହେଇଗଲା, 6 6 6 6 6 6। ଛାଡ଼ିଦିଅ। ଆମର ବ୍ୟାସ କାଢ଼ିବା, କ'ଣ କାଢ଼ିବା? ବ୍ୟାସ। ଭଲସେ ବୁଝ ପିଲାମାନେ, ବ୍ୟାସ। ପ୍ରତ୍ୟେକ ତ୍ରିଭୁଜ 6ଟି ସମବାହୁ ତ୍ରିଭୁଜ ହେଇଗଲା। ବ୍ୟାସ କାଢ଼ିବା ଅର୍ଥ ଆମେ ବ୍ୟାସ କାଢ଼ିବା ଅର୍ଥ ଦେଖ ପିଲାମାନେ ଚିତ୍ରଟି, ଆମେ ଏଠୁ ଏତିକି ଯୋଡ଼ିଦେଲେ କ'ଣ ହେବ? ବ୍ୟାସାର୍ଦ୍ଧ ହେବ। ନହେଲେ ଏଠୁ ଏଠିକି ଯୋଡ଼ିଲେ ବ୍ୟାସାର୍ଦ୍ଧ ହେବ, ନହେଲେ ଏଠୁ ଏଠିକି ଯୋଡ଼ିଲେ ବ୍ୟାସାର୍ଦ୍ଧ ହେବ, ଏଠୁ ଏଠିକି ଯୋଡ଼ିଲେ ବ୍ୟାସାର୍ଦ୍ଧ ହେବ, ଏଠୁ ଏଠିକି ଯୋଡ଼ିଲେ ବ୍ୟାସାର୍ଦ୍ଧ ହେବ, ଏଠୁ ଏଠିକି ଯୋଡ଼ିଲେ ଗୋଟେ ନେବା। ମନେକର ଏଠି ମୁଁ ଯୋଡ଼ିଲି, ଏଇଟା କ'ଣ ହେଲା? ବ୍ୟାସାର୍ଦ୍ଧ। କ'ଣ ହେଲା? ବ୍ୟାସାର୍ଦ୍ଧ। ତାହେଲେ ସେପଟୁ ଯୋଡ଼ିଦେଲେ କ'ଣ ହେଇଯିବ? ବ୍ୟାସ ହେଇଯିବ। ତାହେଲେ ଅନ୍ତବୃତ୍ତର ବ୍ୟାସ କାଢ଼ିବା, ବ୍ୟାସାର୍ଦ୍ଧ କାଢ଼ିକି ତାପରେ ବ୍ୟାସକୁ ଯିବା। ଏଇଟା ଯୋଡ଼ା ହେଲା ଅର୍ଥ ଏଇଟା କ'ଣ ହେଇଗଲା ନା ଯୋଉଟା ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜର ଉଚ୍ଚତା ହେଇଗଲା। ପ୍ରତ୍ୟେକ ଗୋଟେ ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ଉଚ୍ଚତା ଯାହା ଆମର ବୃତ୍ତର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସେୟା। ସମବାହୁ ତ୍ରିଭୁଜର ଉଚ୍ଚତା ଆମେ କାଢ଼ିବା। ବାହୁ ଦେଇଛି, ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ। ପିଲାମାନେ ସୂତ୍ର √3/2 ଇଣ୍ଟୁ ବାହୁ। ତାହେଲେ √3/2 ଇଣ୍ଟୁ ବାହୁ କେତେ? ବାହୁ ହେଲା 6, ବାହୁ ହେଲା 6। ଦୁଇରେ କାଟିଲେ କେତେ? 3। 3 √3, 3 √3। ତାହେଲେ ଯଦି ସମବାହୁ ତ୍ରିଭୁଜର ଉଚ୍ଚତା କଢ଼ା ହେଲା 3 √3, ତାହେଲେ ସେ ଉଚ୍ଚତାଟା ବୃତ୍ତର ଅନ୍ତବୃତ୍ତର କ'ଣ ହବ ନା ବ୍ୟାସାର୍ଦ୍ଧ। କ'ଣ ହବ? ବ୍ୟାସାର୍ଦ୍ଧ। ତାହେଲେ ଅତଏବ ଉତ୍ତର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ ନା 3 √3 ସେମି, 3 √3 ସେମି। ଯଦି ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ହବ 3 √3 ସେମି, ତାହେଲେ ବ୍ୟାସ କେତେ? ଦୁଇରେ ଗୁଣ ଦେବା। ତାହେଲେ ଅନ୍ତବୃତ୍ତର ବ୍ୟାସ is equal to 3 √3 ଗୁଣନ 2, 3 ଦୁଗୁଣେ 6 √3 ସେମି। ତାହେଲେ ଉତ୍ତର ହବ ତମର ଅନ୍ତବୃତ୍ତର ବ୍ୟାସ 6 √3 ସେମି। ପ୍ରତ୍ୟେକ ଗୋଟେ ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ସମବାହୁ ତ୍ରିଭୁଜର ଉଚ୍ଚତା କାଢ଼ିବା ଅର୍ଥ ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିବା। ଦୁଇରେ ଗୁଣ ଦେଲେ କ'ଣ ହବ? ବ୍ୟାସ। ତାହେଲେ 54 ନମ୍ବର କୋଶ୍ଚିନ୍ର ଉତ୍ତର 6 √3। ପିଲାମାନେ କେଡ଼େ କେଡ଼େ କୋଶ୍ଚିନ୍ ଦେଇଛି, ଏଗୁଡ଼ା ଅବଜେକ୍ଟିଭ କଲା ଆସୁ ତମର ଡିଡକ୍ସନରେ ସମୟ ପଳେଇବ। ତେଣୁ ପ୍ରାକ୍ଟିସ୍ କରିକି ଆଗ ରଖିଦେବ ସମୟ, ତାପରେ ଦେଖିଲା ମାନେ କୋଶ୍ଚିନ୍ ଉତ୍ତର ଯେମିତି ସାଙ୍ଗେ ସାଙ୍ଗେ ବାହାରୁଥିବ। ତାହେଲେ ଉତ୍ତର ହେଲା 6 √3 ସେମି, 6 √3 ସେମି। ଯିବା ଦେଖିବା ଉତ୍ତର କେତେ ଦେଇଛି। 54 ନମ୍ବର ଡି ରେ ଦେଇଛି 6 √3, 54 ନମ୍ବର ଡି ଠିକ୍ ଅଛି, 54 ନମ୍ବର ଡି ଠିକ୍ ଅଛି। ଆମେ ଯିବା ବର୍ତ୍ତମାନ 55 ନମ୍ବର କୋଶ୍ଚିନ୍ ନମ୍ବର 55, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର। କୋଶ୍ଚିନ୍ ନମ୍ବର 55, ବଡ଼ ବଡ଼ କୋଶ୍ଚିନ୍ ପିଲାମାନେ ଦଉଛି ତମର। କୋଶ୍ଚିନ୍ ନମ୍ବର 55 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 55 କ'ଣ ଦେଲା ଦେଖିବା। ଦୁଇଟା ଚିତ୍ର ଦେଇଛି, ଚିତ୍ର ଗୋଟେ ଅନ୍ତର୍ବୃତ୍ତ, ଦୁଇଟା ଏକ କୈନ୍ଦ୍ରିକ ବୃତ୍ତ। ଏକ କୈନ୍ଦ୍ରିକ ବୃତ୍ତ ଦେଲା PA ଦେଇଛି, PA O T P T, ଓହୋ ହୋ ପି ବହିସ୍ତ, ସରି, P T P T.
ପିଟି ଦେଲା। ତାପରେ S1 S2 ଦୁଇଟି ବୃତ୍ତ, S1 S2 ଦୁଇଟି ବୃତ୍ତ। ତାପରେ ଓ ଏ, ଓ କେନ୍ଦ୍ର ଦେଲା ଓ, ଏଟା ଦେଇଛି କେତେ ନା ଏ, କେତେ ଦେଲା ଏ। ତାପରେ ଦେଲା କୋଶ୍ଚିନ୍ S1 S2 ଦୁଇଟି ବୃତ୍ତ, S1 S2 ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ 12 5, 12 5। କେତେ ଦେଲା? 12, ଆଉ ଦେଲା 5। ଏଠୁ ପିଲାମାନେ ଯୋଡ଼ୁଛି, ସରି, ଦେଇଛି ଗୋଟେ ଓଟି ଦେଇଛି, ଓରୁ ଟି, ଓରୁ ଟି ମତଲବ 12 ଆଉ ଗୋଟେ ହେଲା 5, 12 ସେମି ଆଉ ଗୋଟେ ହେଲା 5 ସେମି, ଦୁଇଟା ବ୍ୟାସାର୍ଦ୍ଧ। S1 ବୃତ୍ତର ବ୍ୟାସାର୍ଦ୍ଧ ହେଲା 12 ସେମି, S2 ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 5 ସେମି। ଛୋଟ ବୃତ୍ତର ବ୍ୟାସାର୍ଦ୍ଧ 12 5, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? 12। ତାପରେ ଯିବା, ଦେଲା କୋଶ୍ଚିନ୍ ଏ ବିନ୍ଦୁଦ୍ୱୟ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର, ଏ ବିନ୍ଦୁଦ୍ୱୟ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶକ ହେଲା ପିଟି। ତାହେଲେ ପିଟି ଦେଲା କେତେ? 16। ପିଟି ଦେଇଛି କେତେ? 16। ତାପରେ ପଚାରିଲା ପି ଏ କେତେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଦେଖ କେମିତି କରୁଛି ଭଲସେ ଖାତାରେ ଟିପ ନହେଲେ ଦେଖ। ଯିବା, ଆମର ଦେଲା 12 ଦେଲା, ଏଇଟା ଦେଲା ପିଟି ଦେଲା ଆମର, ଏଠୁ ଯୋଡ଼ିଦେବା। ମନେକର ଏଇଟା ଦେଇନି, ମୁଁ ଯୋଡ଼ିଦେଲି। ସେ କୋଶ୍ଚିନ୍ ପଚାରିଛି, ଦେଖ କ'ଣ ପଚାରିଛି କୋଶ୍ଚିନ୍। କୋଶ୍ଚିନ୍ ପଚାରିଲା ପି ଏ କେତେ, ପି ଏ କେତେ, ପି ଏ ଆମେ କାଢ଼ିବା। ଯେହେତୁ ଆମେ ପିଲାମାନେ ଯିବା ଆଗୁଆ S1 ବୃତ୍ତକୁ, S1 ବୃତ୍ତରେ, S1 ବୃତ୍ତରେ ପିଟି ସ୍ପର୍ଶକ, ପିଟି ସ୍ପର୍ଶକ, ପିଟି ସ୍ପର୍ଶକ। ଯେହେତୁ ପିଟି ସ୍ପର୍ଶକ, ତାହେଲେ ଏ କୋଣଟା କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ଆଗ S1 ବୃତ୍ତକୁ ଚାଲ, ଆଉ କୁଆଡ଼େ କିଛି ଅନ୍ୟ ଦରକାର ନାହିଁ। S1 ବୃତ୍ତ, S1 ବୃତ୍ତରେ ପିଟି ସ୍ପର୍ଶକ ଏ କୋଣଟା 90 ଡିଗ୍ରୀ। ତାହେଲେ OPT ସମକୋଣୀ ତ୍ରିଭୁଜ, OPT ସମକୋଣୀ ତ୍ରିଭୁଜ। ତାହେଲେ OPT ସମକୋଣୀ ତ୍ରିଭୁଜରେ ଏଇଟା ଦେଲା 16, ଏଇଟା ଦେଲା 12। ଆମେ ତାର କର୍ଣ୍ଣ ସମକୋଣ, ସମକୋଣ ଆଗରେ ଯୋଉ ବାହୁ ଅଛି ହେଇଯିବ କର୍ଣ୍ଣ। ତାହେଲେ ଆମେ କର୍ଣ୍ଣ କାଢିବା, ଅର୍ଥ ଓପି କାଢିବା। କଣ କାଢିବା? ଓପି। ତାହେଲେ PTO ସମକୋଣୀ ତ୍ରିଭୁଜରେ, PTO ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ OP is equal to ବା H, OP is equal to H, OP is equal to H is equal to P square plus B square root over, P square plus B square ର root over। P square ହେଲା କେତେ? P କେତେ? 16 ନେଲେ B ନବ 12, P 12 ନେଲେ B ନବ କେତେ? ତମ ଇଚ୍ଛା। ମୁଁ ନେଲି 16 ର ସ୍କୋୟାର ପ୍ଲସ୍ 12 ସ୍କୋୟାର ରୁଟ୍ ଓଭର। 16 ସ୍କୋୟାର କେତେ ନା 256, 12 ସ୍କୋୟାର ହେଲା କେତେ? 144। ରୁଟ୍ ଓଭର 256 144 ମିଶିଲେ 400, 400ର ରୁଟ୍ ଓଭର 20, 20 ସେମି। ଅର୍ଥ ଓରୁ ପି ବାହାରିଲା କେତେ? 20 ସେମି। ପିଲାମାନେ, ଓରୁ ପି ବାହାରିଲା ଆମର କେତେ? 20 ସେମି। ଗଲା, ଗୋଟିଏ ଗଲା। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲା 12, ପିଟି ଦେଇଛି ସ୍ପର୍ଶକ, ଆମେ ଓପି କାଢିଦେଲେ, ଓପି ଯୋଡ଼ିକି କାଢିଦେଲେ, ଓପି ଯୋଡ଼ିକି କାଢିଦେଲେ। ତାପରେ ଯିବା ସାନ ବୃତ୍ତକୁ, S2 ବୃତ୍ତରେ, S2 ବୃତ୍ତରେ ପି ଏ ସ୍ପର୍ଶକ, ପି ଏ ସ୍ପର୍ଶକ। ଯଦି ପି ଏ ସ୍ପର୍ଶକ, ତାହେଲେ ଏ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି ଏ କୋଣଟା 90 ଡିଗ୍ରୀ, ଓ ଏ ପି କୋଣ, ଓ ଏ ପି କୋଣ ଇକ୍ୱାଲ ଟୁ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଓ ଏ ଦେଇ ଦେଇଛି 5, ଓ ଏ ଦେଲା 5, ଗଲା। ଓରୁ ପି କର୍ଣ୍ଣ, ସମକୋଣ ଆଗରେ ଯୋଉ ବାହୁ ଅଛି ସେଟା ତମର ହେଇଯିବ କଣ? କର୍ଣ୍ଣ। ତାହେଲେ ଓରୁ ପି ଦେଇଦେଲା କେତେ ନା 20 ସେମି, ଅର୍ଥ ଏଚ୍ ଦେଇଦେଲା କେତେ? 20। ପଚାରିଛି କୋଶ୍ଚିନ୍, କୋଶ୍ଚିନ୍ ପଚାରିଛି ପି ଏ କେତେ, ପି ଏ କେତେ ଆମେ କାଢିବା। ପି ଏ କେତେ? ପି ଏ କୁ ଯିବା। ପି ଏ କେତେ? ପି ଏ ଅର୍ଥ ତମର ଏଇଟା ଏଚ୍, ଏଇଟା ପି। ବି କାଢିବା। କଣ କାଢିବା? ବି କାଢିବା। B is equal to H square minus P square ର ରୁଟ୍ ଓଭର। ତାହେଲେ ବି is equal to, ଏଟା କଣ ବି ହେଲା, B is equal to h square minus p square root over h ହେଲା 20 ର ସ୍କୋୟାର ମାଇନସ୍ p ହେଲା 5 ର ସ୍କୋୟାର ରୁଟ୍ ଓଭର 20 ର ସ୍କୋୟାର 400, 5 ର ସ୍କୋୟାର 25, ରୁଟ୍ ଓଭର 400 ରୁ 25 ଗଲେ 375 ରୁଟ୍ ଓଭର। 375 ରୁଟ୍ ଓଭର କାଢିବା। 375 ପିଲାମାନେ 5 ସତା 35, 25, 5 5 25, 5 15, 5 ତିରିକି ଦୁଇଟା ପାଞ୍ଚରେ ଗୋଟେ 5, 15 ବଳି ପଡ଼ିଲା 5 ରୁଟ୍ 15। ତାହେଲେ 375 ରୁଟ୍ ଓଭର କେତେ ହବ? 5 ରୁଟ୍ 15 ସେମି।
5 ରୁଟ୍। ପିଲାମାନେ ଦେଖ, କେଡ଼େ କେଡ଼େ କୋଶ୍ଚିନ୍ ଦେଇଛି, ମୁଣ୍ଡ କ'ଣ ହେଇଯିବ ଏ କୋଶ୍ଚିନ୍ କଲେ। ଯେଉଁ ଦେଇଛି ତମର ଅବଜେକ୍ଟିଭ କୋଶ୍ଚିନ୍ ପକେଇବ ମାନେ ତମର କୋଶ୍ଚିନ୍ ସେଥିରେ ସମୟ ଯିବ ଭାରି, ସମ୍ପୂର୍ଣ୍ଣ ସମୟ ଯିବ। ତମେ ପ୍ରାକ୍ଟିସ୍ କରିବ। ତାହେଲେ ଉତ୍ତର ବାହାରିଲା ତମର 5 ରୁଟ୍ 15, ଅର୍ଥାৎ ଡିଡକ୍ସନ୍ ଟାଇପ୍ର, ତ ଲଙ୍ଗ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ଇଏ। 5 ରୁଟ୍ 15। ଦେଖିବା କ'ଣ ଦେଇଛି ଉତ୍ତର। 55 ନମ୍ବର କୋଶ୍ଚିନ୍ ହେଲା 5 ରୁଟ୍ 15, 55 ଏ 5 ରୁଟ୍ 15 ଠିକ୍ ଅଛି। ତାହେଲେ ପିଲାମାନେ ପ୍ରଥମେ କ'ଣ ଛୋଟ ବ୍ୟାସାର୍ଦ୍ଧ ଦେଇଛି 5, ବଡ଼ ବ୍ୟାସାର୍ଦ୍ଧ ଦେଲା 12, ଏଟା ଦେଲା 16, 16 12, 16 ସ୍କୋୟାର 12 ସ୍କୋୟାର ମିଶିକି 20 କରାହେଲା, ଅର୍ଥାৎ ସମକୋଣୀ ତ୍ରିଭୁଜର କର୍ଣ୍ଣ। ଏଇଟା ଦେଲା 20, ଏଇଟା ଦେଲା 5, ଏଇଟା କାଢ଼ିବ ଆଉ ସ୍କୋୟାର ନେଇକି ରୁଟ୍ ନେଇକି କାଢ଼ିବ। ହେଲା କେତେ ନା 5 ରୁଟ୍ 15। ତାପରେ ପିଲାମାନେ ଯିବା ଆମେ 56 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 56 ଦେଖିବା କ'ଣ ହେଉଛି। ଗୋଟେ ଗୋଟେ କୋଶ୍ଚିନ୍ ପଳଉଛି ସମ୍ପୂର୍ଣ୍ଣ ରୂପେ 5 ମିନିଟ୍ 10 ମିନିଟ୍ ପଳଉଛି ଡିଡକ୍ସନରେ। ଯଦି ତମେ ସେଇ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଗଲା, ବାଇଚାନ୍ସଲି ପଡ଼ିଗଲା, ତମେ କରିବ, କରିକି କଷିକି କାଢ଼ିଲା ଆସକୁ ଠିକ୍ ହେବ, ଉତ୍ତର ଠିକ୍ ହେବ, କିନ୍ତୁ ତମର 10 ମିନିଟ୍ ସମ୍ପୂର୍ଣ୍ଣ ରୂପେ ସେଠି ପଳେଇଥିବ। ତେଣୁ ତମେ ଏପଟୁ ଯଦି ପ୍ରାକ୍ଟିସ୍ କରିକି ଯାଇଥିବ, ସାଙ୍ଗେ ସାଙ୍ଗେ ତମର ଚିତ୍ରରେ ତମେ କରିପାରିବ। ଆଉ ତମକୁ କ'ଣ କରିବାକୁ ପଡ଼ିବନି ନା କଷିବା ପାଇଁ ପଡ଼ିବନି, ତମେ ନିଜେ ଚିତ୍ରରେ ନିଜେ କରିପାରିବ। ଚିତ୍ରରେ ଉତ୍ତର ବାହାରିବ ପିଲାମାନେ, ପ୍ରତ୍ୟେକ କୋଶ୍ଚିନ୍ ଡିଡକ୍ସନ ଚିତ୍ରରେ ଉତ୍ତର ବାହାରି ପଡ଼ିବ। କୋଶ୍ଚିନ୍ ନମ୍ବର 56, କୋଶ୍ଚିନ୍ ନମ୍ବର 56 କ'ଣ ଅଛି ଦେଖିବା। କୋଶ୍ଚିନ୍ ନମ୍ବର 56 ଦେଲା ଚିତ୍ର, ଚିତ୍ର, ପୁଣି ଚିତ୍ର, ପୁଣି ଚିତ୍ର। ଏମିତି ଦେଇଛି BDC, BDCA। Question ଦେଲା, କ'ଣ ଦେଲା କୋଶ୍ଚିନ୍ ପଢିବା। ଏ ବିନ୍ଦୁରୁ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶକ S A B S C, ଦିଟା ସ୍ପର୍ଶକ ହେଇଛି, ଠିକ ଅଛି, ଏ ଦିଟା ସ୍ପର୍ଶକ ଗଲା, ଏଇଟା ତାହେଲେ ଦିଟା ସମାନ ହେଇଯିବ। ଆଉ ଏ ବି ସମାନ ଏସି ଉପପାଦ୍ୟ 13 ଅନୁସାରେ ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଉପପାଦ୍ୟ 13, ତାହେଲେ ଏ ବି ଯେତିକି ଏସି ସେତିକି ଗଲା ଗୋଟେ କୋଶ୍ଚିନ୍। ବିଡି ସମାନ ସିଡି ଦେଇଛି, ବିଡି ସମାନ ସିଡି, ଏ ବାହୁଟା ଏ ବାହୁ ସମାନ ହେଲେ ଏ କୋଣଟା ଏ କୋଣ ସମାନ, ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଏବିସି କୋଣ 65, ABC କୋଣ କେତେ ଦେଇଛି 65। କୋଶ୍ଚିନ୍ ପଚାରିଲା DBC କୋଣ କେତେ, ଏ ଦେଇଛି କ'ଣ ବିଡି ସମାନ ସିଡି ଏତକ ଦେଇଛି ଗଲା। ଏବିସି କୋଣ ଦେଇଛି କେତେ ଡିଗ୍ରୀ 65 ଡିଗ୍ରୀ, କେତେ ଡିଗ୍ରୀ 65। ସେ କୋଶ୍ଚିନ୍ ପଚାରିଲା DBC କୋଣ କେତେ, ଅବଜେକ୍ଟିଭ ଦେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୁଣି ଡିବିସି କୋଣ କେତେ। ପିଲାମାନେ ଦେଖ, ଯେହେତୁ এবି ସମାନ ଏସି ସ୍ପର୍ଶକ ହେଇଛି ଉପପାଦ୍ୟ 13 ଅନୁସାରେ এবି ସମାନ ଏସି, ଯେହେତୁ এবି ସମାନ ଏସି ତାହେଲେ ଏ କୋଣଟା ଏ କୋଣ ସହିତ ସମାନ ହେଇଯିବ, ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ABC କୋଣ, ABC କୋଣ ସମାନ ACB କୋଣ ଇକ୍ୱାଲ ଟୁ 65 ଡିଗ୍ରୀ। କେତେ ଡିଗ୍ରୀ? 65 ଡିଗ୍ରୀ। ABC କୋଣ ଇକ୍ୱାଲ ଟୁ ACB କୋଣ ଇକ୍ୱାଲ ଟୁ କେତେ ଡିଗ୍ରୀ? 65 ଡିଗ୍ରୀ। ତମ ବାହାରି ପଡ଼ିଲା। ତାହେଲେ ଏ କୋଣଟା 65 ଗଲା, ତାହେଲେ 65 65 ହେଲା କେତେ? 130। 65 65 130। ତାହେଲେ ଏ କୋଣଟା କେତେ ହବ? 50 ଡିଗ୍ରୀ। ପିଲାମାନେ ଭଲସେ ବୁଝ, ଏ କୋଣଟା କେତେ ହବ? 50 ଡିଗ୍ରୀ। ଯଦି 65 65 130, ଏଇଟା 50। ଆମେ ଏଠିକି ଯାଇକି କରିପାରିବା, ଏଠିକି ନ ଯାଇକି ବି ଆମେ ଏଠି ବି କରିପାରିବା। ଯଦି 130, 65 65 130, 50 ଏଠି ଗୋଟେ କାଢ଼ିକି କରିବା। ଯଦି 50 ନ କାଢୁଛେ ବି ହବ। ବିଭିନ୍ନ ପ୍ରକାର କୋଶ୍ଚିନ୍ ଉତ୍ତର ବାହାରିବ। ଦେଖ ପିଲାମାନେ, 65 ଦେଲା, ଏ କୋଣ 65 ଦେଲା, ଏ କୋଣ 65। ଯଦି ଏ କୋଣ 65, ଏ କୋଣ 65, ତାହେଲେ ଏ କୋଣଟା କେତେ ହବ? 65 ଡିଗ୍ରୀ। ପିଲାମାନେ ଭଲସେ ବୁଝ, କେତେ ହବ? 65 ଡିଗ୍ରୀ। କାହିଁକି? ଗୋଟିଏ ବୃତ୍ତର ଏକ ଜ୍ୟା ସହିତ ସମ୍ପୃକ୍ତ କୋଣର ପରିମାଣ ବିପରୀତ ଚାପାନ୍ତରିତ କୋଣର ପରିମାଣ ସହିତ ଏକାନ୍ତର ଚାପାନ୍ତରିତ କୋଣ ସହିତ ସମାନ। ସ୍ପର୍ଶକ ହେଇଛି ସେଠି, ଏ କୋଣଟା ଏଠି, ଏ କୋଣଟା ଏଠି ଉଠିଆ ହବ, ତାହେଲେ ଏ କୋଣ ଯେତିକି ଏ କୋଣ ସେତିକି। ତାହେଲେ BDC କୋଣ 65, BDC କୋଣ ଇକ୍ୱାଲ କେତେ ଡିଗ୍ରୀ? 65 ଡିଗ୍ରୀ। ଅର୍ଥାৎ ଏ କୋଣଟା ଏଠି ଉଠା, ନହେଲେ ଏ କୋଣଟା ଏଠି ଉଠା, ଯୋଉଟା ହେଲେ ଚଳିବ। ତାପରେ ଯଦି 65 ପିଲାମାନେ ଦେଇଛି ବିଡି ସମାନ ସିଡି, ଏ କୋଣ ଏ କୋଣ ସମାନେ, ଏ କୋଣ ଏ କୋଣ ସମାନେ, 65 ଗଲା ପରେ ଏ ଦିଟା ମିଶି କେତେ ହବ? 115। ତିନିଟା ମିଶି 180, ଦିଟା ମିଶିକି କେତେ ହବ? 115। କାରଣ ଏଇଟା ହେଲା 65 ପଳେଇଛି ଆମର। ତାହେଲେ DBC plus DCB, DCB ମିଶିକି ହବ 180ରୁ 65 ଫେଡ଼ା ହବ, 65 ଫେଡ଼ା ହବ। ତାହେଲେ DBC plus DCB equal to 115 degree। ପିଲାମାନେ ଭଲସେ ବୁଝ। ତାହେଲେ 65 ଗଲା ପରେ ଏ ଦୁଇଟା କୋଣ ମିଶିକି ହବ କେତେ ନା 115। 115ରୁ ଦୁଇଟାକ କୋଣ ପୁଣି ସମାନ, ଯେହେତୁ ଏ ବାହୁ ଏ ବାହୁ ସମାନ ଦେଇଛି, ଦୁଇଟା କୋଣ ସମାନ। ତାହେଲେ DBC କୋଣ ପଚାରିଲା, ପଚାରିଛି କେତେ? DBC କୋଣ। ତାହେଲେ ଅତଏବ ଉତ୍ତର DBC କୋଣ ଇକ୍ୱାଲ ଟୁ DCB କୋଣ, ଦୁଇଟା କୋଣ, ଏ କୋଣ ଏ କୋଣ ଦୁଇଟା କେତେ ବାହାରିବ ନା 115 ବାଇ 2, ଅଧା କରିଦିଅ, 57.5 ସେମି, 57.5 ସେମି। 57 ଦୁଗୁଣେ 114, 5 5 10, 1, 115। ଅର୍ଥ ଯଦି ଏ କୋଣ ପଳେଇଲା 65 ତମର, ତାହେଲେ ଏ କୋଣ ବି 65। ଏ କୋଣ 65 ହେଲେ ଏ ବାହୁ ଏ ବାହୁ ସମାନ, ତାହେଲେ ଏ କୋଣ ଏ କୋଣ ସମାନ। ତାହେଲେ ଦୁଇଟା କୋଣ ମିଶିକି ହବ 115। 65 ପଳେଇଛି 180ରୁ, ଆଉ ରହିଲା 115। ଦୁଇଟା ପୁଣି ସମାନ, ତାହେଲେ ଦୁଇର ହର ଦେବା, 57 ଅଧେ, 57 ଅଧେ। ଦେଖିବା ଉତ୍ତର ତମର 56 ନମ୍ବର କୋଶ୍ଚିନ୍ ଉତ୍ତର ବି। 56 କୋଶ୍ଚିନ୍ ଉତ୍ତର ବି ଠିକ୍ ଅଛି, 57.5। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 58କୁ। କୋଶ୍ଚିନ୍ ନମ୍ବର 58 ଯିବା। କୋଶ୍ଚିନ୍ ନମ୍ବର 58 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 58 ତମର 70ଟି କୋଶ୍ଚିନ୍ ଅଛି, ଆଉ ଯାହା ବଳିବ ଆମେ ପିଲାମାନେ ଆସନ୍ତାକାଲି ପଢ଼ିବା, ଆସନ୍ତାକାଲି ଦର୍ପଣ ସରିବ। କୋଶ୍ଚିନ୍ ନମ୍ବର 57, କୋଶ୍ଚିନ୍ ନମ୍ବର 57, ଚିତ୍ର। ଯଦି ଚିତ୍ର ଦେଇଥିବ ଭଲ କଥା, ଚିତ୍ର ନଦେଲେ ତମକୁ ଚିତ୍ର କରିବା ପାଇଁ ପଡ଼ିବ। ବୃତ୍ତ, ବୃତ୍ତ, ବୃତ୍ତ ଯିବା, ସ୍ପର୍ଶକ APB, APB ସ୍ପର୍ଶକ। ତାପରେ ଗୋଟେ ତ୍ରିଭୁଜ ଦେଇଛି, ଓ ନେଇଯିବା ଆଗ, O D, ସରି, ଡି, ଡିଟା ପି ହେଇଯାଉଛି ପିଲାଙ୍କର, ମୋର ବି ଡି, ଡିଟା ପି ହେଉଛି ବେଳେବେଳେ। ଯଦି ଲାଞ୍ଜ ତଳକୁ ରହିଯିବ ସେଟା ପି ହେଇଯିବ, ଯଦି ଠିକରେ ରହିବ ସେଟା ହେବ କ'ଣ? ଡି। ତାପରେ ଯିବା PCO, ଆଉ ଗୋଟେ ବଢ଼ିଆ ହବ ଏଠି PCO P, ସରି ସରି ସରି, ପୁଣି ପି ହେଇଗଲା, ସି। ଯିବା କୋଶ୍ଚିନ୍, ପାର୍ଶ୍ୱସ୍ଥ ଚିତ୍ରରେ AB P ବିନ୍ଦୁରେ ସ୍ପର୍ଶକ, AB ର ପି ବିନ୍ଦୁରେ ସ୍ପର୍ଶକ ହେଇଛି, ବୃତ୍ତର କେନ୍ଦ୍ର ଓ, DPB କୋଣ 40 ଡିଗ୍ରୀ, DPB କୋଣ, DPB କୋଣ ସମାନ କେତେ ଡିଗ୍ରୀ? 40 ଡିଗ୍ରୀ। ତାହେଲେ ଏଇ କୋଣଟା 40 ଡିଗ୍ରୀ। ତାପରେ କହିଲା କ'ଣ? ତାହେଲେ COP କୋଣ କେତେ? COP କୋଣ, ଏଇ କୋଣଟା କେତେ? COP କୋଣ କେତେ? ପିଲାମାନେ ଭଲସେ ବୁଝ, ଯଦି ଏ କୋଣଟା 40 ଡିଗ୍ରୀ ହବ ତାହେଲେ ଏ କୋଣଟା ବି ହବ 40 ଡିଗ୍ରୀ। ଭଲସେ ବୁଝ, ଭଲସେ ବୁଝ, କାହିଁକି ନା ଯଦି ତ୍ରିଭୁଜ ନବା ଆମେ CPD ତ୍ରିଭୁଜ ବୃତ୍ତ ଭିତରେ ଅଛି, ଏକାନ୍ତର ଚାପାନ୍ତି ଲିଖିତ କୋଣର ପରିମାଣ ସେ କୋଣ ସହିତ ସମାନ ହବ। ଏଇଟା 40 ହେଲେ ଉପର କୋଣଟା କେତେ? 40। ତାହେଲେ PCD କୋଣ 40, PCD କୋଣ ଇକ୍ୱାଲ ଟୁ DPB କୋଣ ଇକ୍ୱାଲ ଟୁ 40 ଡିଗ୍ରୀ। କେତେ ଡିଗ୍ରୀ? 40। ଏଇଟା 40 ହେଲେ ଏଇଟା ବି କେତେ? 40। ଗଲା। ବର୍ତ୍ତମାନ ଯିବା ଆମେ OCP ତ୍ରିଭୁଜରେ। କୋଉ ତ୍ରିଭୁଜ? OCP ତ୍ରିଭୁଜରେ। OCP ତ୍ରିଭୁଜରେ OC equal to OP, ଏକାବୃତ୍ତର ବ୍ୟାସାର୍ଦ୍ଧ, ଏ ବାହୁ ସମାନେ ଏ ବାହୁ। OC equal to OP ବ୍ରାକେଟରେ ଏକାବୃତ୍ତର ବ୍ୟାସାର୍ଦ୍ଧ, ଏକାବୃତ୍ତର ବ୍ୟାସାର୍ଦ୍ଧ। ଯେହେତୁ ଏକାବୃତ୍ତର ବ୍ୟାସାର୍ଦ୍ଧ ଦିଟାକ ସମାନେ, ତାହେଲେ ଏ କୋଣଟା ଏ କୋଣ ସହିତ ସମାନ ହେଇଯିବ। ସେଇଟା 40 ହେଲେ ଏଇଟା ବି 40। ତାହେଲେ OPC କୋଣ ବି 40 ହେଇଗଲା। OPC କୋଣ କେତେ? 40। ତାହେଲେ ଆଗରୁ କାଢ଼ିଥିଲେ ଏଇନେ PCO କୋଣ, ଏ କୋଣଟା 40, ଏଇନେ କାଢ଼ିଲେ ଏ କୋଣଟା 40, ଏ କୋଣ ଏ କୋଣ ସମାନ ହେଇଗଲା। ତାହେଲେ COP କୋଣ 40 40 80, 180ରୁ 80 ଗଲେ 100। କେତେ? 100। ତାହେଲେ COP କୋଣ, COP କୋଣ ଇକ୍ୱାଲ ଟୁ 180 ମାଇନସ୍ 40 40 କେତେ? 80। ତାହେଲେ 180ରୁ 80 ଗଲେ 100 ଡିଗ୍ରୀ। କେତେ ଡିଗ୍ରୀ? 100 ଡିଗ୍ରୀ। ତାହେଲେ ତମର ପିଲାମାନେ COP କୋଣଟା କେତେ ଡିଗ୍ରୀ ହବ? 100 ଡିଗ୍ରୀ ହବ। କେତେ ଡିଗ୍ରୀ? 100 ଡିଗ୍ରୀ। ଦେଖିବା କ'ଣ ଦେଇଛି ଉତ୍ତର।
57 ନମ୍ବର କୋଶ୍ଚିନ୍ର ଉତ୍ତର, 57 ନମ୍ବର ଡି 100 ଡିଗ୍ରୀ। ତାହେଲେ ଠିକ୍ ଅଛି, 57 କୋଶ୍ଚିନ୍ର ଉତ୍ତର ତୁମର ଠିକ୍ ଅଛି। 58 ନମ୍ବର କୋଶ୍ଚିନ୍ ତମର ପିଲାମାନେ ଆଜିର ଅନ୍ତିମ କୋଶ୍ଚିନ୍, ଶେଷ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 58। କୋଶ୍ଚିନ୍ ନମ୍ବର 58କୁ ଯିବା, ଆଜିର ଶେଷ କୋଶ୍ଚିନ୍। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 58କୁ। କୋଶ୍ଚିନ୍ ନମ୍ବର 58, କୋଶ୍ଚିନ୍ ନମ୍ବର 58 ତମର ଆଜିର ଲାଷ୍ଟ କୋଶ୍ଚିନ୍ ରହିବ। କୋଶ୍ଚିନ୍ ନମ୍ବର 58, ଚିତ୍ର ଦେଇଛି, ଚିତ୍ର ଦେଲା କ'ଣ ଦେଖିବା। ଚିତ୍ର ଦେଇଛି ସ୍ପର୍ଶକ ଛେଦକ, ସ୍ପର୍ଶକ ଛେଦକ P C D P C D B, P C D B ଦେଲା। ବୃତ୍ତର ଏ ବି ହେଲା ସ୍ପର୍ଶକ, ଏ ବି ହେଲା ସ୍ପର୍ଶକ, ପି ସି ଡି ଛେଦକ, ଏ ସି 8, ଏ ରୁ ସି, ଏ କାଇଁ ଏଇଟା ଏ, ସରି ଏଇଟା ହେଲା ଏ, ଏ ଏସି, ଏ ରୁ ସି 8 ସେମି। ତାପରେ ଦେଲା ସିଡି 10, ସିଡି 10, ଏ ବି କେତେ? ବଢ଼ିଆ କୋଶ୍ଚିନ୍, ଏ ବି କେତେ? ତାହେଲେ ଆମେ ଜାଣିଛେ ଉପପାଦ୍ୟ 14, ଉପପାଦ୍ୟ 14, ପିଟି ସ୍କୋୟାର ସମାନ P A into P B. ତାହେଲେ ଏ ବି ସ୍କୋୟାର ସମାନ, ଏ ବି ସ୍କୋୟାର ସମାନ AC into A D, AC into A D. ତାହେଲେ ଏ ବି ସ୍କୋୟାର ସମାନ ଏସି ହେଲା କେତେ? 8 ଇଣ୍ଟୁ ଏ ଡି, ଏ ରୁ ଡି ଟୋଟାଲ 8ରେ 10 ମିଶିଯିବ, କେତେ ହେଇଯିବ? 18। ତାହେଲେ A B square is equal to 18 ଅଷ୍ଟା 144। ତାହେଲେ ଏ ବି is equal to 144ର root over, that implies A B is equal to 12। A B ହେଲା କେତେ? 12। ତାହେଲେ ଆମର ଉତ୍ତର ବାହାରିବ ଏ ବି ହେଲା ପିଲାମାନେ କେତେ? 12। ଉପପାଦ୍ୟ 14 ମନେ ରଖିଥା, ବହୁତ କୋଶ୍ଚିନ୍ ଆସୁଛି ଏଥିରୁ। ପିଟି ସ୍କୋୟାର ସମାନ ପି ଏ ଇଣ୍ଟୁ ପି ବି, ସୂତ୍ର ପିଟି ସ୍କୋୟାର ସମାନ ପି ଏ ଇଣ୍ଟୁ ପି ବି, ସେଇ କୋଶ୍ଚିନ୍ ଏଠି ପ୍ରୟୋଗ କରାଯିବ ସେଇ ଉପପାଦ୍ୟ। ତାହେଲେ ଏ ବି ସ୍କୋୟାର ସମାନ ଏସି ଇଣ୍ଟୁ ଏ ଡି କାଢ଼ିକି କେତେ ବାହାରିବ? 12। ତାହେଲେ ପିଲାମାନେ ତମର ଆଜିର କୋଶ୍ଚିନ୍ ସରିଯାଇଛି 12। 58 ନମ୍ବର କୋଶ୍ଚିନ୍ର ଉତ୍ତର ଦେଖିବା କେତେ ଦେଇଛି? 12। 58 କୋଶ୍ଚିନ୍ 12 ଦେଇଛି। ତାହେଲେ ତମର ଆଜି 8ଟି କୋଶ୍ଚିନ୍ ସରିଲା। 51 ଠାରୁ କରିଥିଲି ମୁଁ କେତେ 58 ପର୍ଯ୍ୟନ୍ତ। ଆଉ ଯାହା ରହିଲା ଆମେ କାଲି ଆସନ୍ତାକାଲି ପଢ଼ିବା। କାଲି ସରିବ ତମର ଦର୍ପଣ, 70 ପର୍ଯ୍ୟନ୍ତ ଅଛି, କାଲି ସରିବ। ତେଣୁ ପିଲାମାନେ ଆଜି ଯଦି କୋଶ୍ଚିନ୍ ଆଜି କ୍ଲାସ୍ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସ ମଧ୍ୟ ଜଣାଇବ। ଯଦି ଆଜି କ୍ଲାସ୍ରେ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ବୁଝିଯାଇଛ, ଏନ୍ଜୟ କରିଛ, ଆଉ କିଛି ଡାଉଟ୍ ନାହିଁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାଉନ୍ ପଟେ କରିଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।